ଓମ୍ ଶାନ୍ତି। ସମୟ ସମୟ ଶୁଣିବାକୁ ମିଳେ, ଆମେ ସଂସାରୀ, ଆମ ଉପରେ ବୋଝ ବହୁତ ଭାରି। ଚାଲନ୍ତୁ ଶୁଣିବା ଗୋଟେ ସତ୍ୟ କଥା। ସଂସାରରେ ଦୁଇଟି ସତ୍ୟ କେବେ ଭୁଲିବା କଥା ନୁହେଁ। ଗୋଟିଏ ଈଶ୍ୱର, ଆଉ ଗୋଟିଏ ନିଜର ମୃତ୍ୟୁ। ଲୋକେ କୁହନ୍ତି, ଯାହା ଭାଗ୍ୟରେ ଅଛି ନିଶ୍ଚୟ ମିଳିବ, କିନ୍ତୁ ଯାହା ଭାଗ୍ୟରେ ନାହିଁ ତା ମିଳିଲେ ବି ଭୋଗ ହୋଇପାରିବ ନାହିଁ। ତେଣୁ ସତ୍ୟ କଥାକୁ ସ୍ୱୀକାର କରି ଦୁଶ୍ଚିନ୍ତାରୁ ବାହାରି ଯିବା ଦରକାର। କ'ଣ ପାଇଁ ଦୁଶ୍ଚିନ୍ତା? ଏବେ ସମୟ ଅଛି, ଭଲ କର୍ମ କରି, ଶ୍ରେଷ୍ଠ କର୍ମ କରି କାଲିର ଭାଗ୍ୟ ସୁନିଶ୍ଚିତ କରିନେବା ଦରକାର। ଏହା ମୋ ହାତରେ ଅଛି। ଏଇ ଜୀବନ ତ କର୍ମଭୂମି, ଭଲ ଉପଜାଉ ଭୂମି। ଏଥିରେ ଶ୍ରେଷ୍ଠ କର୍ମର ମଞ୍ଜି ପୋତି ଦେଲେ ଏଇ ଭୂମି ଅଧିକ ଉତ୍ପାଦନ କରି କାଲିକୁ ଫେରାଇ ଦେବ। ଯେମିତି ଧାନ ମଞ୍ଜିଟିଏ ପୋତିଲେ ମୁଠାଏ ଧାନ ଆସେ, ବିଛୁଆତି ମଞ୍ଜି ପୋତିଲେ ବି ସେମିତି। କିନ୍ତୁ କାହାକୁ ଦୁଃଖ କଷ୍ଟ ଦେବା, ଅପମାନ ଦେବା ଗୋଟିଏ ଗୋଟିଏ ବିଷ ମଞ୍ଜି। ତାକୁ ପୋଚୁଛନ୍ତି କି? ତାହେଲେ ସାବଧାନ। ଭଲ ମଞ୍ଜି ଭଲ ଉପଜାଉ ଭୂମିରେ ପୋତ। ହଁ, ଲୋକେ କୁହନ୍ତି କାଲି କିଏ ଦେଖିଛି, କିନ୍ତୁ ଏ ସମୟ ସବୁକିଛି ଦେଖିଛି। ତୁମର ଆତ୍ମା ମଧ୍ୟ ସବୁକିଛି ଦେଖିଛି। ଅନେକ କାଲି ଦେଖି ସାରିଲାଣି। ଆତ୍ମା କେବେ ମରେ ନାହିଁ। ଏଇ ଶରୀରକୁ ଦେଖି ଜୀବନ ଫର୍ମୁଲାକୁ କେବେ ଭୁଲ କରନ୍ତୁ ନାହିଁ। ଫର୍ମୁଲା ଭୁଲ ହେଲେ ଜୀବନର ଗଣିତ ଫଳ ମିଳେ ନାହିଁ। ଖାଲି ମିଳେ କଷ୍ଟ, ରୋଗ, ହତାଶା, ନିରାଶା, ଜିଅନ୍ତା ଶରୀର କାଟକୁଟ। ଯେଉଁ ସୁସ୍ଥ ଶରୀର, ଧନ, ମାନ ସମ୍ମାନ, ଯବାନ ଦେଖାଯାଏ, ସେସବୁ ରାତାରାତି କିଏ ଛଡ଼େଇ ବି ନେଇପାରେ। ଯିଏ ସର୍ବଶକ୍ତିମାନ, ସେ ଆମକୁ ସୁଧାରିବା ପାଇଁ ସବୁ କଥା ମଧ୍ୟ କୁହନ୍ତି। ତେଣୁ ସମୟ ହେଲେ ନିଶ୍ଚିନ୍ତ ରୂପରେ ବିଚାର କରିବେ, ଚିନ୍ତା କରିବାର ନାହିଁ। ଶ୍ରେଷ୍ଠ କର୍ମର ମଞ୍ଜି ଏବେ ବି ଆମ ହାତ ମୁଠାରେ ଅଛି। ଇଏ ବହୁତ କଲ୍ୟାଣକାରୀ ମଞ୍ଜି ପରମାତ୍ମା ଦେଉଛନ୍ତି। अच्छे ବିଚାର, ଶୁଭ ଭାବନା, ଶୁଭକାମନା, ନିଜ ଚରିତ୍ର ବନେଇବାରେ ଶୁଭ ମଞ୍ଜିଟିଏ ପୋତି ଦିଅନ୍ତୁ। ଦେଖିବେ କାଲି ନିଶ୍ଚିନ୍ତ ଭାଗ୍ୟ ବଦଳିଯିବ। ହଁ, ନିଶ୍ଚିନ୍ତ, ଇଏ ଆମ ହାତରେ ଅଛି।